ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ସମ୍ପତ୍ତି ବିବାଦର ଭୟଙ୍କର ପରିଣତି। ଢେଙ୍କାନାଳ କନ୍ଧପାଳରେ ସମ୍ପର୍କୀୟ ଭାଇକୁ ଗୁଳି କରି ହତ୍ୟା। ଏ ଘଟଣା ପରେ ପ୍ରତିଶୋଧ ପାଇଁ ଅଭିଯୁକ୍ତର ସ୍ତ୍ରୀ ଓ ପିଲାକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ମୃତକଙ୍କ ପରିବାର। ଏହାକୁ ନେଇ ଢେଙ୍କାନାଳ ସଦର ଥାନା କନ୍ଧପାଳ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ପୋଖରୀ ଖୋଳାକୁ କେନ୍ଦ୍ରକରି ଢେଙ୍କାନାଳ ସଦର ଗାଁର କନ୍ଧପାଳ ଗାଁର ଦଳେଇ ନାୟକ ତାଙ୍କ ସମ୍ପର୍କୀୟ ଭାଇଙ୍କ ଭିତରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଆଜି ସକାଳେ ଦଳେଇ ନାୟକ ଘର ବାରଣ୍ଡାରେ ବସିଥିବା ବେଳେ ପୋଖରୀ ଖୋଳିବା ପାଇଁ ଜେସିବି ଆସିଥିଲା, ଯାହାକୁ ନେଇ ଦଳେଇ ବିରୋଧ କରିବାରୁ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗାଁର ନୃପତି ନାୟକ, ନିରଞ୍ଜନ ନାୟକ, ଅଭିମନ୍ୟୁ, ହରିହର, ବେଣୁଧର, ମାନସ ନାୟକ ଦଳେଇଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ଦଳେଇଙ୍କ ଛାତି ଓ ବାମପଟ ହାତରେ 6ରୁ 7 ରାଉଣ୍ଡ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରତିଶୋଧ ଏହାର ନେବା ପାଇଁ ଦଳେଇ ସମ୍ପର୍କୀୟ ମୁଖ୍ୟ ଅଭିଯୁକ୍ତ ନୃପତି ନାୟକଙ୍କ ସ୍ତ୍ରୀ ସାରଥୀ ନାୟକ ଓ 3 ବର୍ଷର ଶିଶୁପୁତ୍ର ଉପରେ ଆକ୍ରମଣ କରିଛନ୍ତି। ମୁଖ୍ୟ ଅଭିଯୁକ୍ତର ସ୍ତ୍ରୀ ପୁଅକୁ ଧରି ଗାଁରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦଳେଇ ନାୟକଙ୍କ ସମ୍ପର୍କୀୟ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଢେଙ୍କାନାଳରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ଗାଁରେ ବର୍ତ୍ତମାନ ଉତ୍ତେଜନା ଦେଖା ଦେଇଛି।
7:30 ବେଳକୁ ଗାଁର ସମସ୍ୟା ଏତିକି ଯେ ସେ ଗାଁରେ ଗୋଟେ ଜେନାରିସି ପୋଖରୀ ଖୋଳୁଥିଲେ। ପୋଖରୀ ଖୋଳିବାର ବାପା କହିଲେ, ତମେ ହେକଡ଼େ ବୁଲେଇକି ନିଅ, ଏଇଟା ଗାଁ ଲାଷ୍ଟ ମୁଣ୍ଡ ତମେ ଦେଖିଥିବ ଆମର ଏଇଟା ପାଣି ଯାଇକି ଜମିକି ଡ୍ରେନ୍ ପାଣିଟା ଜମୁଛି। ବାପା କହିଲେ, ହେପଟେ ବୁଲେଇ ନିଅ, ଜେସିବିଟା ଯିବ ଭାରି, କ୍ୟାଁ କୁଚୁରା ଘର ଲୋକ ପାଣି ନେଇପାରିବେନି। ସେ କହିଲା, ହଁ, ତମେ କିଆଁ କହିଲେ ବୋଲି ହେତିକି ଜେସିବି ପଳେଇଥିଲା। ପଛରେ ସେ ବନ୍ଧୁକ ଫନ୍ଧୁକ ଖଣ୍ଡା ବାଡ଼ି ଧରିକି ଆସି ବାପା ଫାୟାରିଂ ସାଙ୍ଗେ ସାଙ୍ଗେ ମାରିଲା।
କେତେ ରାଉଣ୍ଡ ଏ ଯୋଉ ଗୁଳି ଚଳେଇଛନ୍ତି?
ଏଇଟା ବଡ଼ ବନ୍ଧୁକ, 6-7ଟା ଗୋଳି ପଶିଛି ବାପାଙ୍କ ଦେହରେ। ଯାହା ଆପଣ ପଦକ୍ଷେପ ନେବେ, ଆମେ ଏତିକି ତ ଆପଣଙ୍କ ପାଖରେ ଶରଣ ପଶିଲୁ, ଆପଣ ଯାହା ପଦକ୍ଷେପ ନେବେ, ଆମେ କ'ଣ କରିବୁ?
ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ଆଶିଷ, ହିଂସାର ପ୍ରତିହିଂସା ପରାୟଣ ଯାହା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଦୁଇ ଜଣ, କେମିତି ଅଛି ସେମାନଙ୍କ ଅବସ୍ଥା ଏବଂ ସ୍ଥିତି ବର୍ତ୍ତମାନ କେମିତି ଅଛି ସେଠାରେ?
ଦେଖନ୍ତୁ, ଚିକିତ୍ସିତ ଯେଉଁ ଦୁଇ ଜଣ ରହିଛନ୍ତି ବର୍ତ୍ତମାନ, ମା ଏବଂ ତାଙ୍କର ଯେଉଁ 3 ବର୍ଷର ଶିଶୁପୁତ୍ର ରହିଛନ୍ତି, ସାରଥୀ ନାୟକ ଏବଂ ଶିଶୁପୁତ୍ର, ବର୍ତ୍ତମାନ ଉଭୟଙ୍କର ଅବସ୍ଥା ଯଦି ବା ଅତି ସଙ୍କଟାପନ୍ନ ନାହିଁ, କିନ୍ତୁ ଗୁରୁତର ରହିଛନ୍ତି। କାରଣ ଉଭୟଙ୍କର ମୁଣ୍ଡରେ ଆଘାତ ଲାଗିଛି ଏବଂ ସାରଥୀ ନାୟକ ଯିଏ ମହିଳା ରହିଛନ୍ତି ତାଙ୍କର ପିଠିରେ ମଧ୍ୟ ଆଘାତ ଲାଗିଛି। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଜାରି ରହିଛି ଢେଙ୍କାନାଳ ହସ୍ପିଟାଲରେ। କିନ୍ତୁ ଯଦି ଆମେ କହିବା ସ୍ୱାତି, ତେବେ ଯେଉଁ ଘଟଣାର ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ନାଁ ମଧ୍ୟ ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ହସ୍ତଗତ ହୋଇଛି। ଯେଉଁ କନ୍ଧପାଳ ଗାଁରେ ଯେତେବେଳେ ପ୍ରଥମେ ଗୁଳିମାଡ଼ ହୋଇଥିଲା, ଗୁଳିମାଡ଼ ପରେ ଯେଉଁମାନେ ରହିଥିଲେ ନୃପତି ନାୟକ ଏବଂ ନିରଞ୍ଜନ ନାୟକ, ଅଭିମନ୍ୟୁ ନାୟକ, ନରହରି ନାୟକ ଏବଂ ବେଣୁଧର ନାୟକ, ମାନସ ନାୟକ, ଏଭଳି ଭାବରେ 6 ଜଣ ଅଭିଯୁକ୍ତ ରହିଥିଲେ ଯେଉଁମାନେ ଗୁଳିକାଣ୍ଡ ଘଟଣା ଭିଆଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପ୍ରତିହିଂସା ପରାୟଣ ହୋଇ ଯେତେବେଳେ ଦଳେଇ ନାୟକ ଯିଏ ମୃତକ ରହିଛନ୍ତି ତାଙ୍କର କିଛି ସମ୍ପର୍କୀୟ ନୃପତି ନାୟକ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଗୁଳିକାଣ୍ଡର, ତାଙ୍କର ସେ ନିଜ ସ୍ତ୍ରୀ ଏବଂ ପିଲାଙ୍କୁ ଧରି ଯେତେବେଳେ ଗାଁରୁ ପଳାୟନ କରିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କୁ ସେହି ସମୟରେ ପ୍ରତି ଆକ୍ରମଣ କରିଥିଲେ। ଆକ୍ରମଣରେ ଯଦି ଆମେ ଦେଖିବା ତେବେ ନୃପତି ନାୟକଙ୍କର ଯିଏ ରହିଛନ୍ତି ପତ୍ନୀ ରହିଛନ୍ତି ସାରଥୀ ନାୟକ, ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ 3 ବର୍ଷର ଶିଶୁପୁତ୍ରର ମଧ୍ୟ। ବର୍ତ୍ତମାନ ଘଟଣାସ୍ଥଳରେ ଯଦି ଆମେ ଦେଖିବା ତେବେ ଯେହେତୁ ଆମେ ବର୍ତ୍ତମାନ ହସ୍ପିଟାଲରେ ଅଛୁ, ଏଠି ମଧ୍ୟ ସଦର ଥାନାର ଏକ ଟିମ୍ ବର୍ତ୍ତମାନ ଏଠି ପହଞ୍ଚିଛି। ଏବଂ ଅନ୍ୟପଟେ ଯଦି ଆମେ କହିବା କନ୍ଧପାଳ ଗାଁରେ ମଧ୍ୟ ପୋଲିସ ସକାଳୁ ପୁରା ଛାନଭିନ ଆରମ୍ଭ କରିଛି। ସାମାନ୍ୟ ପୋଖରୀ ଖୋଳାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ନୃପତି ନାୟକ ଏବଂ ଏପଟେ ଦଳେଇ ନାୟକଙ୍କ ପରିବାର ଦୁଇ ଗୋଷ୍ଠୀ ମଧ୍ୟରେ ସାମାନ୍ୟ ବଚସା ଏବଂ ବଚସାର ଉଗ୍ର ରୂପ ନେବା ପରେ ଗୁଳିକାଣ୍ଡ ଏବଂ ପରେ ପ୍ରତିହିଂସା ପରାୟଣ ହୋଇ ମଧ୍ୟ ଯେତେବେଳେ ଆକ୍ରମଣ କରିଥିଲେ ସେଥିରେ ମା ଏବଂ ଶିଶୁପୁତ୍ର ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ବର୍ତ୍ତମାନ ଘଟଣା ଯଦି ଆମେ ଦେଖିବା ତେବେ କନ୍ଧପାଳ ଗାଁରେ ବର୍ତ୍ତମାନ ଅଶାନ୍ତ ପରିବେଶ ପୁରା ରହିଛି ଏବଂ ସେଥିପାଇଁ ଯଦି ଆମେ ଦେଖିବା ସଦର ଥାନା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଏପଟେ ହସ୍ପିଟାଲରେ ମଧ୍ୟ ପୋଲିସର ଏକ ଟିମ୍ ରହିଛି। ପୁରା ଘଟଣାକୁ ଗୁରୁତର ସହିତ ସଦର ଥାନା ପୋଲିସ ନେଇଛି। ଦୁଇଟି ଯାକ ଘଟଣାରେ ପ୍ରଥମ ଗୁଳିକାଣ୍ଡ ଏବଂ ପରେ ପ୍ରତିହିଂସା ପରାୟଣ ହୋଇ ଯେତେବେଳେ ସେମାନଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିଲା, ଏ ଦୁଇଟି ଘଟଣାରେ ଯେଉଁମାନେ ବି ରହିଛନ୍ତି ଅଭିଯୁକ୍ତ ରହିଛନ୍ତି ପୋଲିସ ସେମାନଙ୍କୁ ଖୋଜୁଛି। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ପୋଲିସ ଯେହେତୁ କନ୍ଧପାଳ ଗାଁରେ ରହିଛି ଏବଂ ଘଟଣା ଛାନଭିନ ଆରମ୍ଭ କରିଛି, ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସେମାନେ ପୋଲିସର ସ୍କାନର ଭିତରକୁ ଆସିବେ, ତଦନ୍ତ ପରିସରଭୁକ୍ତ ହେବେ ଏବଂ ଯେଉଁମାନେ ବି ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ଗ୍ରହଣ କରାଯିବ। ଏପଟେ ବର୍ତ୍ତମାନ ସାରଥୀ ନାୟକ ଏବଂ ତାଙ୍କ ଶିଶୁପୁତ୍ରର ଚିକିତ୍ସା ଚାଲିଛି ଏବଂ ଦଳେଇ ନାୟକ ଯିଏ ମୃତକ ରହିଛନ୍ତି ତାଙ୍କର ପିଏମ୍ ବା ପୋଷ୍ଟମର୍ଟମ କରିବା ପାଇଁ ତାଙ୍କର ଡେଡ୍ ବଡିକୁ ରଖାଯାଇଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଘଟଣା ଉପରୁ ଆଶା କରାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ପରଦା ହଟିବ ଏବଂ ଅଭିଯୁକ୍ତମାନେ।
ମଧ୍ୟ ପୋଲିସ କବ୍ଜାକୁ ଆସିବେ ଏବଂ ପୁରା ଘଟଣାର ପର୍ଦ୍ଦାଫାଶ ହେବ। ସତୀ।
ତ ଅନ୍ୟପଟେ ବର୍ତ୍ତମାନ ଯାହା କହୁଛନ୍ତି ଅଭିଯୁକ୍ତମାନେ ପୁଲିସ କବ୍ଜାକୁ ଆସିବେ। ଏଇ ଯୋଉ ଘଟଣା ଘଟିଗଲା ଏବଂ ଗୋଟେ ଦଳେଇଙ୍କ ଛାତି ଏବଂ ବାମ ପଟେ ଆସି 6ରୁ 7 ରାଉଣ୍ଡ ଗୁଳି ଚଳାଇଲେ, ଏ ଘଟଣାକୁ ନେଇ ଆଖପାଖ ଲୋକଙ୍କର କଣ କହିବା କଥା?
ଦେଖନ୍ତୁ, ସାମାନ୍ୟ ବଚସାରୁ ଯେତେବେଳେ ଗୁଳିକାଣ୍ଡ ହୋଇଥିଲା, 6ରୁ 7 ରାଉଣ୍ଡ ଗୁଳି ମଧ୍ୟ ଚଳାଇଥିବା ଜଣାପଡ଼ୁଛି, ଯାହା ଆମର ଭିଜୁଆଲ ମଧ୍ୟ ଆମ ପାଖରେ ରହିଛି। ତାଙ୍କ ଛାତିରେ ବାଜିଛି, 5ରୁ 6 ରାଉଣ୍ଡ ଗୁଳି ବାଜିଛି ଏବଂ ତାଙ୍କର ବାମ ପଟ କାନ୍ଧ ନିକଟରେ। ତ ମୋଟାମୋଟି ଭାବରେ ଯେଉଁମାନେ ରହିଛନ୍ତି, ଦଳେଇ ନାୟକଙ୍କ ପରିବାର ଲୋକ ରହିଛନ୍ତି, ସେମାନେ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ସେମାନେ ମଧ୍ୟ କହୁଥିଲେ ଯେ 6 ଜଣ ଅତର୍କିତ ଭାବେ ଆସିଥିଲେ, ବଚସା ପରେ ସେମାନେ ତାକୁ ଗୁଳି ଚଳାଇଥିଲେ ଏବଂ ସେମାନଙ୍କ ହାତରେ ବନ୍ଧୁକ ରହିଥିଲା, ଯେଉଁ ରହିଛି ଦେଶୀ ବନ୍ଧୁକ ସେମାନେ ବ୍ୟବହାର କରୁଥିଲେ ବୋଲି ଅନୁମାନ କରାଯାଉଛି ଏବଂ ଦେଶୀ ବନ୍ଧୁକ ସହିତ ସେମାନେ ଅନ୍ୟ କିଛି ମାରଣାସ୍ତ୍ର ମଧ୍ୟ ଧରିଥିଲେ। ତ ସେ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ପ୍ରକ୍ରିୟା ଜୋରଦାର କରୁଛି ଏବଂ ନିହାତି ଭାବରେ ପରବର୍ତ୍ତୀ ସମୟରେ ପୋଲିସ ଯେଉଁମାନେ ଅଭିଯୁକ୍ତ ରହିଥିଲେ ସେମାନଙ୍କୁ ଧରିବାରେ ସକ୍ଷମ ହେବ ବୋଲି ଆଶା କରାଯାଉଛି। ସତୀ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଆଶିଷ। ବର୍ତ୍ତମାନ ସାମାନ୍ୟ ବଚସାରୁ ଏଭଳି ଦୁର୍ଘଟଣା ଏବଂ 6ରୁ 7 ରାଉଣ୍ଡ ଗୁଳି ଚଳାଇଥିଲେ ଜଣଙ୍କ ଉପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ତରଫରୁ ମଧ୍ୟ ହିଂସାତ୍ମକ ଆକ୍ରମଣ ଦେଖିବାକୁ ମିଳିଛି ଏବଂ ଯେଉଁଥିରେ କି ବର୍ତ୍ତମାନ 3 ବର୍ଷର ଶିଶୁ ପୁତ୍ର ଏବଂ ନୃପତି ନାୟକଙ୍କ ସ୍ତ୍ରୀ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।